ବର୍ତ୍ତମାନ ଦେଶଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ଟ୍ରାଫିକ୍ ରୁଲ୍ସ ବା ନିୟମ ଲାଗିଛି, ଯାହାଦ୍ୱାରା ଲୋକେ ବହୁତ ପ୍ରୋବ୍ଲେମରେ ଥିବା ବେଳେ ବର୍ତ୍ତମାନ ଭିଜୁଆଲଟି ଆସିଛି ବ୍ରହ୍ମପୁରରୁ। ଆପଣ ଦେଖିପାରୁଥିବେ ଭିଜୁଆଲଟି ସିଧାସଳଖ ଭାବେ କିପରି ଟ୍ରାଫିକ୍ ରୁଲ୍ସ। ଦେଖନ୍ତୁ, ଟ୍ରାଫିକ୍ ସାମ୍ନାରେ ହିଁ ଗୋଟେ ଗାଈ ସମ୍ପୂର୍ଣ୍ଣ ଭାବେ ଅଛି, ଯାହାଦ୍ୱାରା ଆପଣ ଗୋଟେ ନାହିଁ, 4ରୁ 5 ଏପରି ପଶୁ ରହୁଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏହା ଜାଣିଶୁଣି ମଧ୍ୟ ପ୍ରଶାସନ କିଛି କରିପାରୁନି। ଆପଣ ସିଧାସଳଖ ଭିଜୁଆଲଟି ଦେଖୁଥିବେ, କାରଣ ସମସ୍ତଙ୍କୁ ବର୍ତ୍ତମାନ DL, insurance, pollution certificate ମାଗିବା ଦ୍ୱାରା, ଯାହାଦ୍ୱାରା ଆପଣ ଟ୍ରାଫିକ୍ ରୁଲ୍ସ ସବୁ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ ଆପଣ ଭିଜୁଆଲଟି ଦେଖିପାରୁଥିବେ ସିଧାସଳଖ ଭାବେ ଯେଉଁ ବ୍ରହ୍ମପୁରରୁ ସିଧାସଳଖ ଆସିଛି, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ଗାଈ କିନି ମଝିରେ ଅଛି, ଟ୍ରାଫିକ୍ ମଝିରେ ଅଛି, ଯାହାଦ୍ୱାରା କିଛି କ୍ଷଣ ବି ମଧ୍ୟ ଆକ୍ସିଡେଣ୍ଟ ହେଇପାରେ ସମ୍ଭାବନା ଅଛି, ଯାହାଦ୍ୱାରା ସରକାର ବା ପ୍ରଶାସନ ଏଥିପାଇଁ କିଛି ଗୁରୁତ୍ୱ ଦେଇପାରୁନାହିଁ। ସେଥିପାଇଁ ଆପଣ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଟ୍ରାଫିକ୍ ରୁଲ୍ ସମସ୍ତଙ୍କ ପାଇଁ ପାଳନ କରିବା ଦରକାର, କିନ୍ତୁ ଯେଉଁ ପ୍ରଶାସନ ଅଛି, ସମ୍ପୂର୍ଣ୍ଣ ଭାବେ ଏପରି ଯେଉଁ ପଶୁ ବାହାରେ ବୁଲୁଛନ୍ତି, ସେମାନଙ୍କୁ ସ୍ଥାୟୀ ସଦସ୍ୟତା ସ୍ଥାୟୀ ଜାଗାରେ ରଖିବା ଦରକାର, କାରଣ କିଛି ନା କିଛି କାରଣ ଯୋଗୁଁ ଆକ୍ସିଡେଣ୍ଟ ହୋଇପାରିବ। ସେଥିପାଇଁ ପ୍ରଶାସନ ଏହା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ଦରକାର। ଯାହା ସହରାଞ୍ଚଳରେ ବୁଲୁଛନ୍ତି, ସେମାନଙ୍କୁ ନିଜ ସ୍ଥାୟୀ ପଶୁପାଳନ ଜାଗାରେ ରଖିବା ଦରକାର। କାରଣ ସମ୍ପୂର୍ଣ୍ଣ ଭିଜୁଆଲଟି ବ୍ରହ୍ମପୁରରୁ ଆସିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ଏରିଆରେ କିଛି ବି ଟ୍ରାଫିକ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ନିଶ୍ଚୟ କରିପାରିବେ। ଚାହିଁଲେ ମଧ୍ୟ ଭିଜୁଆଲ୍ ପଠାଇ ପାରିବେ। ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ମିଳିପାରିବ, ଯାହାଦ୍ୱାରା ଆମେ ଆମ ଚ୍ୟାନେଲ୍ ଅପଡ଼େଟ୍ ଦେଇପାରିବୁ। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।